ନୂଆ ମୁଖ୍ୟ ସଚିବ ଭାବେ ଦାୟିତ୍ୱ ନେଲେ ମନୋଜ ଆହୁଜା। ପୁରୀ ଯାଇ ନେଲେ ମହାପ୍ରଭୁଙ୍କ ଆଶୀର୍ବାଦ। ଏପଟେ ବିଦାୟୀ ସିଏସ୍ ପ୍ରଦୀପ ଜେନାଙ୍କ ପୋଷ୍ଟ। ପୂର୍ବରୁ ଧର୍ମଗଡ଼ ଉପଜିଲ୍ଲାପାଳ, ଆଉ ଏବେ ମୁଖ୍ୟ ସଚିବ ଭାବେ ଆହୁଜାଙ୍କୁ ହସ୍ତାନ୍ତର କଲେ ଦାୟିତ୍ୱ। ଦଳ ଓ ସରକାର ଭିତରେ ସମନ୍ୱୟ ରଖି କେମିତି ସୁଶାସନ ଦେବ ମୋହନ ସରକାର। ସମ୍ବର୍ଦ୍ଧନା ସଭାରେ ନିର୍ବାଚିତ ଲୋକ ପ୍ରତିନିଧିଙ୍କୁ ବିଜେପି ଦେଲା ଟିପ୍ସ। ସିଏମ୍ ମୋହନଙ୍କ ଦୃଢ଼ୋକ୍ତି, ସୁଭଦ୍ରା ଯୋଜନାଠୁ ଧାନ ଏମ୍ଏସ୍ପି ବଢ଼ାଇବା ଯାଏ ପୂରଣ କରିବୁ ସବୁ ପ୍ରତିଶ୍ରୁତି। ଦିଲ୍ଲୀ ଦରବାରରେ ବିଜେଡିର ବିରୋଧୀ ଭୂମିକାକୁ ନେଇ ସରଗରମ ରାଜ୍ୟ ରାଜନୀତି। ଅସ୍ତିତ୍ୱ ବଞ୍ଚାଇବାର ପ୍ରୟାସ କହି ବର୍ଷିଲା ବିଜେପି। ବିଜେଡି କହିଲା, ଓଡ଼ିଶାବାସୀଙ୍କ ପାଖେ ଭଲ ଭାବେ ଜଣା ଆମ ପରିଚୟ। ଏପଟେ ଅସ୍ମିତା ପ୍ରସଙ୍ଗକୁ ନେଇ ବି ମୁହାଁମୁହିଁ ସ୍ଥିତି। ମରଣଯନ୍ତା ଜାତୀୟ ରାଜପଥ। ରାଜଧାନୀରେ ଭାରୀ ଯାନ ଧକ୍କାରେ ଡ୍ୟୁଟି ଫେରନ୍ତା ଟ୍ରାଫିକ୍ କନଷ୍ଟେବଲଙ୍କ ମୃତ୍ୟୁ ପରେ ସହର ଭିତର ଦେଇ ଯାଇଥିବା ଏନ୍ଏଚ୍ରେ ବଢୁଥିବା ଦୁର୍ଘଟଣାକୁ ନେଇ ଉଦ୍ବେଗ। ବ୍ୟବସ୍ଥାକୁ ଦାୟୀ କରି ଅସନ୍ତୋଷ ଝାଡ଼ିଲେ ସଡ଼କ ସୁରକ୍ଷା ବିଶେଷଜ୍ଞ। କାଲିଠୁ ଇତିହାସ ପାଲଟିବ ଆଇପିସି, ସିଆରପିସି। ଲାଗୁ ହେବ ତିନି ନୂଆ ଫୌଜଦାରୀ ଆଇନ। ନାବାଳିକା ଦୁଷ୍କର୍ମୀ ଓ ଭିଡ଼ ହିଂସା ପାଇଁ ମୃତ୍ୟୁଦଣ୍ଡ ବ୍ୟବସ୍ଥା ସହ ସ୍ପଷ୍ଟ ହୋଇଛି ଦେଶଦ୍ରୋହ ଓ ଆତଙ୍କବାଦର ପରିଭାଷା। ସର୍ବାଧିକ 3 ବର୍ଷ ଭିତରେ ମିଳିବ ନ୍ୟାୟ। ୱାର୍ଲଡ ଚାମ୍ପିୟନ ଟିମ୍ ଇଣ୍ଡିଆର ଘର ବାହୁଡ଼ା ଅପେକ୍ଷାରେ ସାରା ଦେଶ। 17 ବର୍ଷ ପରେ ମିଳିଥିବା ମହାବିଜୟ ଖୁସିରେ ମସଗୁଲ ଭାରତ। ପିଏମ୍ଙ୍କ ସମେତ ଚାରିଆଡୁ ଶୁଭେଚ୍ଛାର ସୁଅ। କାଲି ରୋହିତ କୋହଲିଙ୍କ ପରେ ଆଜି ଟି20କୁ ବାଏ ବାଏ କଲେ ଜାଡେଜା।